ଦେଖନ୍ତୁ, ଏଇଟା ମ୍ୟାଙ୍ଗୋର ଦାନା ଦାନା ଅଛି। ଏ ଦାନା ଦାନା ଏଥିରେ ପକେଇ ପାରିବେ। ଇଏ ହେଉଛି ଆମର ଆଖୁ ରସ, ଇଏ ହେଉଛି ଆମର ପଇଡ଼ ପାଣି। ଏ ଟାଇପ୍ ଯୋଉ କଷ୍ଟ ରହୁଛି, ଏଥିରେ 4 ଟଙ୍କା ଆମର ଖର୍ଚ୍ଚ ହେଉଛି।
ଖର୍ଚ୍ଚ ହେଉଛି।
ଆପଣ ଦୋକାନୀ ବାଲାକୁ 7 ଟଙ୍କା 50 ପଇସା ଦିଅନ୍ତୁ, ସେ 10 ଟଙ୍କାରେ ସେଲ୍ କରିବେ। ଲିଚି ଦେଖୁଛନ୍ତି, ଏ ଲିଚି ଆମର 4 ଟଙ୍କା ଖର୍ଚ୍ଚ ରହୁଛି। ତ ଆପଣ ଦୋକାନୀ ବାଲାକୁ 7 ଟଙ୍କା 50 ପଇସା ଦିଅନ୍ତୁ, ସେ 10 ଟଙ୍କାରେ ବିକ୍ରି କରିଦେବେ।
ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଥିବେ, ବହୁତ ସାରା ମାଲ ଷ୍ଟକ୍ ଅଛି। ତ ଏବେ ମେସିନ୍ ବି ଆପଣ ଦେଖ, ଆପଣ ନିଜସ୍ୱ ଏକ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି କି? 2026 ତ ଆରମ୍ଭ ହେଇଛି, ଯଦି କିଛି ନୂଆ ବି କରିବା ପାଇଁ ଚାହୁଁଥିବେ, ମୁଁ ଆପଣଙ୍କୁ ଜଣେଇବି, ଏମିତି କିଛି ଘରେ ଏକ ସେଟଅପ୍ ଲଗେଇବେ, ସେଥିପାଇଁ କମ୍ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଏହାକୁ ଷ୍ଟାର୍ଟ କରିବା ଦ୍ୱାରା ନା ଏକଦମ ଦମଦାର ଆପଣଙ୍କ ବିଜନେସ୍ ଚାଲିବ। ଘରେ ଘରେ କହିବି, ଏ ବିଜନେସ୍ ଆଉ କିଛି ଦିନ ପରେ ଷ୍ଟାର୍ଟ ହେଇଯିବ। ତ ଆସନ୍ତୁ ଆମେ ଜାଣିବା। ଏବେ ଆଗକୁ ସିଜନ୍ ଆସୁଛି, ବଟ୍ ଇଏ ବ୍ୟବସାୟ ବର୍ଷ ସାରା ମଧ୍ୟ ଚାଲୁଛି। ଆପଣମାନେ ଦେଖୁଥିବେ, ଦେଖିପାରୁଛନ୍ତି ଆମ ପାଖରେ କେତେ ଗୁଡ଼ିଏ ଜିନିଷ ଅଛି। ଏଇଠି ମାଲ ସଫିସିଏଣ୍ଟ, ମାନେ ଯେତେ ଚାହିଁବେ ସେତେ। ଏଇଠି ପୁରା କହିପାରିବେ ଆମେ ସମୁଦ୍ର। ମେସିନ୍ ଏଇଠି ବନାଯାଉଛି, ସେଥିପାଇଁ କୌଣସି ପ୍ରୋବ୍ଲେମ୍ ବି ହେବନି। ତେବେ ଏ ମେସିନ୍ କ'ଣ, ଆମ ସହିତ ସାର୍ ଅଛନ୍ତି, ତାଙ୍କ ଷ୍ଟାଫ୍ ଅଛନ୍ତି, ସେ ଆମକୁ ଜଣାଇବେ। ଆଉ ସାର୍, ଇଏ ଫାଷ୍ଟ ନମସ୍କାର। ଆଉ ସାର୍, ଏ ଲୋକେସନଟି କେଉଁଠି ଆଉ କେମିତି ଯେ ନେବା ପାଇଁ ଚାହିଁବେ, ପ୍ଲସ୍ ଏ କ'ଣ କ'ଣ ମେସିନ୍ ଅଛି ଆମ ପାଖରେ, ପୁରା ଡିଟେଲରେ ଆମକୁ ଜଣାନ୍ତୁ।
ମୋ ନାଁ ହେଉଛି ସୁନୀଲ ସାହୁ। ଆମର ଅଫିସ୍ ଆଡ୍ରେସ୍ ହେଉଛି ଗଞ୍ଜାମ, ବ୍ରହ୍ମପୁର, ଲଚାପଡ଼ା କାଳୀ ମନ୍ଦିର ପାଖରେ। ଆମର ଅଫିସ୍ ନାଁ ହେଉଛି ମୁସ୍କାନ ଏଣ୍ଟରପ୍ରାଇଜେସ୍। ଆମର ସବୁ ପ୍ରକାର ମେସିନ୍ ରହୁଛି, ଯେମିତିକି ଆମର ଗ୍ଲୁକୋଜ ଲସି ପ୍ଲସ୍ ଜୁସ୍, ଏ ଟାଇପ୍ର ସବୁ ପ୍ରକାର ମେସିନ୍ ରହୁଛି। ଆମର ସିଓଡି ସିଷ୍ଟମ୍ ବି ଆଭେଲେବଲ୍ ଅଛି। ଆପଣ କରିୟରରେ କି ବସ୍ରେ
କ୍ୟାସ୍ ଅନ୍ ଡେଲିଭରି ହଉ, କୋରିୟର ମାଧ୍ୟମରେ ହଉ, ବସ୍ ମାଧ୍ୟମରେ ମଧ୍ୟ ପଠାଯାଉଛି।
ଯେମିତି ହେଲେ ଆପଣ ମଗେଇ ପାରିବେ।
ଆଚ୍ଛା, ଓଡ଼ିଶାର ଯେକୌଣସି ଜିଲ୍ଲାକୁ ଯିଏ ଯୋଉଠି ଚାହିଁଲେ ମଗେଇ ହେଉଛି।
ଓଡ଼ିଶାର ବି, ଓଡ଼ିଶା ବାହାରକୁ ବି ଆମର ମେସିନ୍ ଯାଇପାରିବ।
ଦେଖନ୍ତୁ, ଓଡ଼ିଶା ବାହାରକୁ ବି ମଧ୍ୟ ମେସିନ୍ ପଠାଯାଉଛି।
ଏବେ ଦେଖନ୍ତୁ, ଆମର ମେସିନ୍ କ'ଣ କ'ଣ ରହିଛି। ଦେଖନ୍ତୁ, ଇଏ ହେଉଛି ଆମର ଗ୍ଲୁକୋଜର single cup, dual cup, four cup, six cup। ଏଥିରେ ଖାଲି ଗ୍ଲୁକୋଜ ହବନି, ଲସି ଆଇଟମ୍ ବି ହବ। ଆଉ ଯୋଉମାନେ ଯୋଉ ଭାବୁଛନ୍ତି ଆଖୁ ରସ, ପଇଡ଼ ପାଣି ଏଗୁଡ଼ାକ ବି ବନେଇବି ବୋଲି, ସେଗୁଡ଼ାକ ବି ବନେଇ ପାରିବେ ଆମର ଏଇ ପ୍ଲେନ୍ ଗ୍ଲାସ୍।
ସେ ସବୁ ଆସିଗଲାଣି।
ଆଉ ଗ୍ଲୁକୋଜର କ'ଣ କ'ଣ ରହିଛି ମୁଁ ଦେଖାଉଛି। ଦେଖନ୍ତୁ, ଇଏ ଗ୍ଲୁକୋଜର ଅରେଞ୍ଜ, ଇଏ ଗ୍ଲୁକୋଜର ଲେମନ, ଇଏ ଗ୍ଲୁକୋଜର ମ୍ୟାଙ୍ଗୋ।
ଅରେଞ୍ଜ, ହଁ। ଲେମନ। ମ୍ୟାଙ୍ଗୋ।
ଏ ତିନିଟା ବନେଇ ପାରିବେ ଆମର ଏଇ ମେସିନ୍ରୁ। ଆଉ ଚାରିଟା ଲସି ବନେଇ ପାରିବେ। ଦେଖନ୍ତୁ, ଇଏ ଆମର ଭ୍ୟାନିଲା ଲସି, ମ୍ୟାଙ୍ଗୋ ଲସି, ବଟରସ୍କଚ ଲସି, ସବଜା ଲସି।
ଲସି, ମ୍ୟାଙ୍ଗୋ ଲସି, ବଟରସ୍କଚ ଲସି, ସବଜା ଲସି।
ଯୋଉଟା କୋଉ କୋଉ ମାନେ କହୁଛନ୍ତି ନାଣ୍ଡି ବଗୁଲି ବା ଚିଆ ସିଡ୍ସ ବୋଲି।
ହଁ, ଚିଆ ସିଡ୍ସ, ହଁ।
ଏଗୁଡ଼ାକ ଆମର ଏଇ ମେସିନରେ ବନେଇ ପାରିବେ। ଏଥିରେ ଆମର କମ୍ବୋ ଅଫର କ'ଣ ରଖାହେଇଛି ନା, ଏ ଟାଇପର ଆମର ଗୋଟେ ପାଉଚ ମେସିନ୍ ଗୋଟେ ଫ୍ରି ଯାଉଛି।
ଫ୍ରି ଦିଆଯାଉଛି, ଆଚ୍ଛା।
ଏଥିରେ କ'ଣ ପ୍ଲସ୍ ପଏଣ୍ଟ ଅଛି ନା, ଯୋଉମାନେ ଗ୍ଲୁକୋଜ କି ଲସି ଯାହା ବି ବନଉଛନ୍ତି, ଏଥିରେ ଫିଲ୍ କରିବେ, ଏଥିରେ ସିଲ୍ କରିବେ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ପ୍ଲସ୍ ପଏଣ୍ଟ ଏଥିରେ କ'ଣ ଅଛି ନା, ଆମର ଦେଖନ୍ତୁ ଯୋଉ
ଆଚ୍ଛା, ଏ ଯୋଉ ସିଲ୍ ଯୋଉ ହଉଛି, କେମିତି କ'ଣ? ମାନେ ଏମିତି କପ୍ କୁ ରଖିଲେ ତାର ଏ ଯୋଉ ପାଉଚକୁ ଏଠି ରଖାଯିବ।
ରଖାଯିବ।
ରଖିକି ତ ପ୍ରେସ୍ କଲା ମାନେ ସେ ମଧ୍ୟ ସିଲ୍ ହେଇଯାଉଛି।
Seal ହେଇଯିବ।
ଆଚ୍ଛା, ଦେଖନ୍ତୁ, ଏକଦମ ପୁରା ଇଜି ବି, ଯେ ବି ମହିଳା ମାନେ ବି, ସ୍ତ୍ରୀ ଲୋକମାନେ ଘରେ ବି କରିପାରିବେ।
କରିପାରିବେ। ଦେଖନ୍ତୁ, ଆର ଯୋଉ ପ୍ଲସ୍ ପଏଣ୍ଟ ଅଛି ଏ ପାଉଚ ମେସିନର, ଆମର ଏଇ ପାଉଚ ବି ଆପଣ ବନେଇ ପାରିବେ। ଗୋଟେ ତ ଆମର ଲିଚି କି ଗ୍ଲୁକୋଜ ଫିଲ୍ କରିପାରିବେ, ତା ସହିତ ଆମର ଏ ପାଉଚ ବି ବନେଇ ପାରିବେ।
ହଁ ହଁ
ଏ ଦେଖନ୍ତୁ, ଆମର ଯୋଉ 100 ml ବାଲା ରହୁଛି, ମ୍ୟାଙ୍ଗୋ, ଅରେଞ୍ଜ, ଲିଚି, ସିକଞ୍ଜି, ପାଇନାପଲ, ଆପଲ୍, କାଲାଜାମୁନ, ଷ୍ଟ୍ରବେରୀ, ଏ ଟାଇପ୍ର ଆମର 100 ml pouch ବନେଇ ପାରିବେ। ଇଏ 150 ml pouch ବନେଇ ପାରିବେ। ଇଏ ପିଲାମାନଙ୍କର ଯୋଉ କିଡ୍ସ ଆଇଟମ୍ ରହୁଛି, ଇଏ 50 ml pouch ବି ବନେଇ ପାରିବେ। ଇଏ କେପିଂ ପାଉଚ ଯୋଉ ବନେଇ ପାରିବେ।
ଆଚ୍ଛା, ଇଏ ସବୁ ର ମେଟେରିଆଲ ଆପଣଙ୍କ ପାଖରେ ମିଳୁଛି?
ଆମ ପାଖରେ ଆଭେଲେବଲ ରହୁଛି। ଏଗୁଡ଼ାକ ଆପଣ ବନେଇ ପାରିବେ ଆମର ଏଇ ପାଉଚ ମେସିନ୍ରୁ, ଯୋଉଟାକି ଆମର ଗ୍ଲୁକୋଜ ସହିତ କମ୍ବୋ ଅଫର ଯାଉଛି।
ଫ୍ରି ଦିଆଯାଉଛି, ହଁ।
ଏଥିରେ ଆମର ଯାହା ଫ୍ରି ର ମେଟେରିଆଲ ଦିଆହଉଛି, କପ୍, ଫଏଲ୍, ଫ୍ଲେଭର୍ସ ଯେତିକି ଦିଆହଉଛି, ସେତିକିରେ ଆପଣଙ୍କର 51,750 ଆମର ଫ୍ରି ର ମେଟେରିଆଲରୁ ବାହାରି ପଡୁଛି। ଏ ମେସିନ୍ର ଦେଖନ୍ତୁ, ସିଙ୍ଗଲ ଯୋଉ କପ୍ ରହୁଛି, ଏ ସିଙ୍ଗଲ କପ୍ ଗ୍ଲୁକୋଜ ମେସିନ୍ରେ ଆମର ପ୍ରାଇସ୍ ରହୁଛି 60,000 ଟଙ୍କା। କିନ୍ତୁ ଆମେ ଯେତିକି ଫ୍ରି ର ମେଟେରିଆଲ ଦେଉଛୁ, ତ ସେତିକିରେ ଆପଣଙ୍କର 51,750 ବାହାରି ପଡୁଛି ଆମର ଫ୍ରି ର ମେଟେରିଆଲ।
ମାନେ ଆଉ 3000 ଟଙ୍କା ଖାଲି କେବଳ ଲାଗୁଛି।
ଆପଣଙ୍କର ଇନଭେଷ୍ଟ ଆଉ ଗୋଟେ 9000 ଭିତରେ ରହିଲା।
ଆଚ୍ଛା ଆଚ୍ଛା ହଁ ହଁ
ଯଦି ଏଇ ମେସିନ୍ ଦେଖୁଛନ୍ତି, ତ ଆମର ଦେଖନ୍ତୁ ଜୁସ୍ ଆଡ଼କୁ ଯିବା। ତ ଜୁସ୍ରେ କ'ଣ କ'ଣ ରହିଛି ନା, ଏ ଟାଇପ୍ର ପାଉଚ ମେସିନ୍ ରହିଛି, ଡୁଏଲ ନଜାଲ ରହିଛି, ଫୋର୍ ନଜାଲ ରହିଛି।
ଫୋର୍ ନଜଲ ମାନେ ଏକା ସାଙ୍ଗରେ ଚାରି ଜଣ ବସିକି କାମ କରିପାରିବେ, ଆଚ୍ଛା।
ଦେଖନ୍ତୁ, ଆମର ଯୋଉ ପାଉଚ ମେସିନ୍ ରହୁଛି, ଏଥିରେ କ'ଣ କ'ଣ ବନେଇ ପାରିବେ? ମୁଁ ଯୋଉ କହୁଥିଲି, ଏ ଟାଇପ୍ର ପାଉଚ ବନେଇ ପାରିବେ। ଏ ଦେଖନ୍ତୁ, 100 ml, 150 ml kids pouch, ଏ କେପିଂ ପାଉଚ, ଏ ପାଉଚ ମେସିନ୍ରେ ବନେଇ ପାରିବେ। ଏଥିରେ ଆମର ପ୍ରାଇସ୍ ରହୁଛି 20,000 ଟଙ୍କା। ତ ଆମେ ଯେତିକି ଫ୍ରି ର ମେଟେରିଆଲ ଦେଉଛୁ, ପାଉଚ, ଫ୍ଲେଭର, ମିକ୍ସଚର ଯେତିକି ଦିଆହଉଛି, ସେତିକିରେ ଆପଣଙ୍କର 15,750 ଆମର ଫ୍ରି ର ମେଟେରିଆଲରୁ ବାହାରି ପଡୁଛି।
ଆଉ ସାର୍, ଇଏ ସବୁ କ'ଣ? ଇଏ ସବୁ ଯୋଉ ଲାଇନ୍ ଲାଗିଛି ଏ ସବୁ?
ଏଗୁଡ଼ା ସବୁ ତାର ଫ୍ଲେଭର ଗୁଡ଼ା।
ଆଚ୍ଛା ଆଚ୍ଛା ଫ୍ଲେଭର।
ଦେଖନ୍ତୁ, ଆମର ଯୋଉ ଡୁଏଲ କପ୍ ରହୁଛି, ଦେଖନ୍ତୁ, ଆମର ଯୋଉ ଡୁଏଲ ମେସିନ୍ ରହୁଛି, ଗୋଟେ ସାଇଡ୍ ଆମର କେପିଂ ମଟର ହେଇପାରିବ। ଦେଖନ୍ତୁ, ଏ ଟାଇପ୍ର କେପିଂ ବଟଲ ଫଟଲ ବନେଇ ପାରିବେ। ଆଉ ଗୋଟେ ସାଇଡ୍ ଆମର ଅଲ୍ ଟାଇପ୍ ପାଉଚ ବନେଇ ପାରିବେ। ପାଉଚରେ ଆଉ ଥରେ ଥ୍ରୀ ସିଲର ବାଲା, ଥ୍ରୀ ସିଲର ବାଲା ପାଉଚ ସିଲର ରହୁଛି। ତ ଏଇଟାରେ ଆମର ଯାହା ଫ୍ରି ର ମେଟେରିଆଲ ଦିଆ ହଉଛି, ଆପଣଙ୍କର 5000 ବଟଲ ହେଇଯିବ, ଯେତିକି ର ମେଟେରିଆଲ ଫ୍ଲେଭର ତାର ଦିଆ ହଉଛି। ଇଏ ହେଉଛି ଆମର ଫୋର୍ ନଜାଲ। ଏଥିରେ ଆମର ଚାରି ଜଣ ଚାରି ସାଇଡ୍ କାମ କରିପାରିବେ। ଏଇ ଯୋଉ ଚାରି ଜଣ ଚାରି ସାଇଡ୍ କାମ କରିବେ, ଯଦି ମନେକର ଯଦି କୋଉଦିନ ଦି ଜଣ ଆସୁଛନ୍ତି ଆଉ ଦି ଜଣ ଆସିନାହାନ୍ତି, ତ ଆର ଏଇଠି ମେନ୍ ସୁଇଚ୍ ଡିଭାଇଡ ଡିଭାଇଡ ହେଇକି ଅଛି।
ଆଚ୍ଛା ଆଚ୍ଛା
ଦି ଜଣ କାମ କରିବେ, ଆଉ ଦି ଜଣ ସାଇଡ୍ ବନ୍ଦ ରହିବ।
ବନ୍ଦ ରହିଲା, ଆଚ୍ଛା।
ଏଥିରେ କ'ଣ ହବ ନା ଆପଣଙ୍କର ଇଲେକ୍ଟ୍ରିକ ବିଲ୍ କମ୍ ଆସିବ।
ସେଭ୍ ହେଇଗଲା ଆଉ।
ଏଥିରେ ଆଉ ନୂଆ ନୂଆ ଆଇଟମ କ'ଣ ଏଡ୍ ହେଇଛି ନା ଦେଖନ୍ତୁ, ଏ ଟାଇପର ଯୋଉ ଦାନା ଦାନା ଲିଚି।
ଆଚ୍ଛା ଆଚ୍ଛା ଇଏ ନୂଆ ଆସିଛି ମାର୍କେଟ।
ଲିଚିର ତିନିଟା ଆଇଟମ ଅଛି। ଗୋଟେ ହଉଛି ଦାନା ଦାନା ଲିଚି, ଆଉ ଗୋଟେ ହଉଛି ଏ ଟାଇପର ମିଲ୍କ ଲିଚି, ଆଉ ଗୋଟେ ହଉଛି ଆମର ପ୍ଲେନ୍ ଲିଚି।
ନର୍ମାଲ ଲିଚି।
ଏ ଯୋଉ ନର୍ମାଲ ଲିଚି। ଏ ତିନିଟା ଲିଚି ଆମର ଏଥିରେ ବନି ଯାଉଛି। ଆଉ ଯୋଉ ଆମର ଆଖୁ ରସ, ପଇଡ଼ ପାଣି, ଆଉ ଗୋଟେ ନିମ୍ବୁ ପାଣି, ଏଗୁଡାକ ବି ଆମର ଏଥିରେ କି ବନେଇ ପାରିବେ।
ହଁ ହଁ
ଦେଖନ୍ତୁ, ଯୋଉ ପପିଂ ବବା, ପପିଂ ବବା କୁହାହଉଥିଲା, ଇଏ ଦେଖନ୍ତୁ, ଇଏ ପପିଂ ବବାର କେତେଟା ଭେରାଇଟି ଅଛି। ଇଏ ଦେଖନ୍ତୁ, ଇଏ ପପିଂ ବବାର ମ୍ୟାଙ୍ଗୋ, ଲିଚି, ଅରେଞ୍ଜ, ଗୁଆଭା, ଷ୍ଟ୍ରବେରୀ, ପାଇନାପଲ, ଏଇ ଟାଇପର ଭେରାଇଟି ରହୁଛି ପପିଂ ବବା। ଆର କାମ କ'ଣ ଦେଖନ୍ତୁ, ଆମର ଯୋଉ ଏ ବଟଲ ଅଛି, ଏ ବଟଲରେ ଯୋଉ ମ୍ୟାଙ୍ଗୋ ଫ୍ଲେଭର କି ଗୁଆଭା ଫ୍ଲେଭର କି ଷ୍ଟ୍ରବେରୀ, ଯାହା ବି ଫ୍ଲେଭର ନେବେ ଏଥିରେ, ଏ ଦେଖନ୍ତୁ, ଏଇଟା ମ୍ୟାଙ୍ଗୋର ଦାନା ଦାନା ଅଛି। ଏ ଦାନା ଦାନା ଏଥିରେ ପକେଇ ପାରିବେ, ପକେଇ ଆକୁ ମ୍ୟାଙ୍ଗୋରେ ଜୁସ୍ ପିଇ ପାରିବେ, ଏ ଦାନା ଦାନା ଖାଇପାରିବେ, ଦି ପ୍ରକାର ମଜା ନେଇପାରିବେ ଆମର ଏଇ ମ୍ୟାଙ୍ଗୋ ବଟଲରୁ। ଏଇ ଟାଇପର ଆମର ମ୍ୟାଙ୍ଗୋ, ଅରେଞ୍ଜ, ଲିଚି, ଷ୍ଟ୍ରବେରୀ, ପାଇନାପଲ, ଏଇ ଟାଇପର ସବୁ ଯାହା ଭେରାଇଟିର ଆପଣ ପକେଇ ପାରିବେ, ପିଇ ପାରିବେ, ଖାଇପାରିବେ। ଦେଖନ୍ତୁ, ଆଉ ଆମର ଯୋଉ ପଇଡ଼ ପାଣି, ଆଖୁ ରସ, ଲେମ୍ବୁ ପାଣି, ଏଗୁଡ଼ା ଦେଖନ୍ତୁ। ଇଏ ହେଉଛି ଆମର ଲେମ୍ବୁ ପାଣି, ଇଏ ହେଉଛି ଆମର ଆଖୁ ରସ, ଇଏ ହେଉଛି ଆମର ପଇଡ଼ ପାଣି। ଏ ଟାଇପର ସବୁ ପ୍ରକାର ଆମ ପାଖରେ ରହୁଛି, ଭେରାଇଟି ଆଭେଲେବଲ୍ ରହୁଛି। ଦେଖନ୍ତୁ, ଇଏ ଆମର ନିଜ ପ୍ରଡକ୍ଟ। ଏଇଠି ଦେଖନ୍ତୁ, ମୁସ୍କାନ ଏଣ୍ଟରପ୍ରାଇଜେସ୍ ବ୍ରହ୍ମପୁର ଲେଖା ହେଇଛି। ଇଏ ଆମର ନିଜ ପ୍ରଡକ୍ଟ। ଇଏ ବି ଦେଖନ୍ତୁ, ଏଥିରେ ବି ଲେଖା ହେଇଛି ମୁସ୍କାନ ଏଣ୍ଟରପ୍ରାଇଜେସ୍ ବ୍ରହ୍ମପୁର। ଇଏ ବି ଆମର ନିଜ ପ୍ରଡକ୍ଟ। କେତେ ଜଣ କହୁଛନ୍ତି ଯେ ଇଏ ଅଲ୍ ଇଣ୍ଡିଆକୁ ଆମେ ଗୋଟେ ଆଗା ନାଇଁ, ଏଇଠି ସମସ୍ତ ପାଖରେ ଏ ଜିନିଷ ଅଲ୍ ଓଡ଼ିଶାରେ ସବୁ ଜାଗାରେ ମିଳୁଛି। ଆମ ପାଖରେ ବି ଅଛି, ଆମ ନିଜ ପ୍ରଡକ୍ଟ ଆମ ପାଖରେ ବି ଅଛି। ମୁଁ ଷ୍ଟକ୍ ରୁମ୍ ବି ଦେଖାଉଛି, ଆସନ୍ତୁ ଦେଖିବେ। ଦେଖନ୍ତୁ, ଇଏ ଆମର ଷ୍ଟକ୍ ରୁମ୍। ଏଇଠି ଦେଖନ୍ତୁ, ଆମର ଲେମ୍ବୁର ଅଛି, ଏଇଠି ଆମର ସୁଗରର ଅଛି, ଯୋଉଟାକି ଆମର ଆଖୁ ରସ, ଏଇଠି ପଇଡ଼ ପାଣିର ବି ଅଛି। ଏପଟେ ଦେଖନ୍ତୁ, ତାର ଭେରାଇଟି ମେଣ୍ଟେନ୍ କରି ରଖାହେଇଛି। ଅଲ୍ ଟାଇପ୍ ଭେରାଇଟି ଆମ ପାଖରେ ଆଭେଲେବୁଲ୍ ରହୁଛି। ଏପଟେ ଆସନ୍ତୁ, ଏଇଠି ଦେଖନ୍ତୁ, ଲେମ୍ବୁ ପାଣି, ଆଖୁ ରସ, ପଇଡ଼ ପାଣି, ଏଇଠି ତିନିଟା ଯାହା ଭେରାଇଟି ଆମର ମେଣ୍ଟେନ୍ କରି ରଖାହେଉଛି। ଯେତିକି ଷ୍ଟକ୍ ଯିଏ ନେଇପାରିବ, ସେତିକି ଷ୍ଟକ୍ ଆମ ପାଖରେ ଆଭେଲେବୁଲ୍ ରହୁଛି। ଯିଏ ବି ଷ୍ଟକ୍ ନେବେ, ସିଏ ଆମର ନିଜର କଷ୍ଟମର ହେଇଥିବାର ଅଛି। ଆମ କଷ୍ଟମର କି ଏ ଜିନିଷ ସବୁ ଦିଆହେଇପାରିବ, ବାହାର କଷ୍ଟମରକୁ ଆମେ ଦେଇପାରିବୁନି। କ'ଣ ହବ ନା ଗୋଟେ ସାଇଡ୍ ଆମର କ୍ୟାପିଂ ବଟଲ ହବ। ଇଏ 200 ml ହଉ କି 500 ml କି 1 ଲିଟର, ଯାହା ବି ଏପଟ ସାଇଡ୍ରେ ବନେଇ ପାରିବେ। ଏପଟ ସାଇଡ୍ରେ ଆମର ଲିଚି ବଟଲ ବନେଇ ପାରିବେ। ଏପଟ ସାଇଡ୍ରେ ଆମର ଏଇ ଟାଇପ୍ର ପାଣି ବୋଟଲ ବି ବନେଇ ପାରିବେ।
ବୋଟଲ ବନେଇ ଅଛି, ଆଚ୍ଛା।
ଆଉ ଏପଟ ସାଇଡ୍ଟା ଯୋଉ ରହିଲା, ଏଥିରେ ଆମର କ୍ୟାପିଂ ପାଉଚ୍ ବା ଏ ନର୍ମାଲ ପାଉଚ୍ ବନେଇ ପାରିବେ। ଆର କଷ୍ଟିଂ କ'ଣ ପଡୁଛି ମୁଁ ଦେଖେଇ ଦଉଛି। ଏଇ ଯୋଉ ମ୍ୟାଙ୍ଗୋ ବୋଟଲ ଦେଖୁଛନ୍ତି, ଏଥିରେ ପ୍ରାଇସ୍ ଆମର ଯୋଉ କଷ୍ଟ ରହୁଛି, ଏଥିରେ 4 ଟଙ୍କା ଆମର ଖର୍ଚ୍ଚ ହଉଛି।
ଖର୍ଚ୍ଚ ହଉଛି।
ଆପଣ ଦୋକାନୀ ବାଲାକୁ 7 ଟଙ୍କା 50 ପଇସା ଦିଅନ୍ତୁ, ସେ 10 ଟଙ୍କାରେ ସେଲ୍ କରିବେ।
ସେଲ୍ କରିବେ, ଆଚ୍ଛା।
ଇଏ ଯୋଉ ଆମର ରହୁଛି 500 ml ବାଲା ମ୍ୟାଙ୍ଗୋ, ଏଥିରେ ଆମର 13 ଟଙ୍କା 50 ପଇସା ଖର୍ଚ୍ଚ ହଉଛି। ତ ଆଇରେ MRP ଅଛି 40। ଆପଣ ଦୋକାନୀ ବାଲାକୁ ଯାହା ଦେଲେ ବି ତାଙ୍କୁ ପ୍ରଫିଟ୍ ରହିବ। ଏଇ ଯୋଉ ଲିଚି ଦେଖୁଛନ୍ତି, ଏ ଲିଚି ଆମର 4 ଟଙ୍କା ଖର୍ଚ୍ଚ ରହୁଛି। ତ ଆପଣ ଦୋକାନୀ ବାଲାକୁ 7 ଟଙ୍କା 50 ପଇସା ଦିଅନ୍ତୁ, ସେ 10 ଟଙ୍କାରେ ବିକ୍ରି କରିଦେବେ। ଏଇ ଯୋଉ ପାଣି ବୋଟଲ ରହୁଛି, ଇଏ ଆମର 3 ଟଙ୍କାଠୁ 4 ଟଙ୍କା ଖର୍ଚ୍ଚ ହଉଛି। ତ ଏଇଟାର ଆମର MRP 20 ରହୁଛି। କେତେ ଜଣ 20 ରଖୁଛନ୍ତି, କେତେ 10 ବି ରଖୁଛନ୍ତି। ତ ଆପଣ ଯାହା ବି ଦେଇପାରିବେ। ଏଇଠି ଚାରି ଜଣ ଚାରିଆଡ଼େ କାମ କରିପାରିବେ। ଏଥିରେ ଆମର ଯାହା ଫ୍ରି ର ମେଟେରିଆଲ ରଖା ହେଇଛି, ସେଥିରେ ଆପଣଙ୍କର 5000 ବୋଟଲ ହେଇଯିବ, ତାର ଯୋଉ ଫ୍ଲେଭର ମିକ୍ସଚର ଯେତିକି ଦିଆ ହଉଛି।
ଆଚ୍ଛା, ଇଏ ସାର୍, ଏଟା କ'ଣ ଏଇଟା ବଟଲ କ୍ୟାପିଂ କରାହଉଛି ନା କ'ଣ?
ଆଜ୍ଞା। ଆମର ଯୋଉ ଏ ମେସିନ ରହିଛି, ତାର ୱାରେଣ୍ଟି କେତେ ମାସ କ'ଣ ଜାଣିଛନ୍ତି ନା?
ହଁ।
ତାର ୱାରେଣ୍ଟି 6 ମାସ ରହୁଛି। 6 ମାସ ସିନା ୱାରେଣ୍ଟି ରହୁଛି, ସର୍ଭିସ ସବୁବେଳେ ଆମର ଏଇଠି ଫ୍ରି ରହୁଛି। ଯେହେତୁ ଆମେ ମ୍ୟାନୁଫ୍ୟାକ୍ଚରିଂ ଅଛୁ, ତ ସର୍ଭିସ ଆମେ ସବୁବେଳେ ଫ୍ରି ରଖୁଛୁ।
ହଁ ହଁ
ଆଉ ଯୋଉ 6 ମାସ ଭିତରେ ଯଦି ଆମର ଖରାପ ହେଲା, ତ ଆମେ ପାର୍ଟ ଟୁ ପାର୍ଟ ରିଟର୍ନ କରିବୁ। 6 ମାସ ପରେ ହେଲେ ଆପଣ ପାର୍ଟର ପଇସା ଦେବେ, ସର୍ଭିସ ସବୁବେଳେ ଆମର ଫ୍ରି ରହିବ।
ସାର୍, ଏ ସବୁ କରିବା ପାଇଁ ତାର ଯୋଉ ସେଟଅପ୍ ଗୁଡ଼ା ସବୁ ଆମର ଲାଗୁଛି, ଯେମିତି ବାଲ୍ଟି ହେଇଗଲା କି ଗନ୍ ଫନ୍ ଯାହା କ'ଣ, ସେ ସବୁ ସେଟଅପ୍ ଆପଣଙ୍କ ଏଠି ମିଳୁଛି?
ସବୁ ଇନଷ୍ଟ୍ରୁମେଣ୍ଟ ଆମ ପାଖରେ ରହୁଛି। ଯିଏ ମେସିନ ନଉଛି, ତାର ସବୁ ପ୍ରକାର ଜିନିଷ ଆମ ପାଖରେ ଥିବାର ଅଛି। ତ ସେ ପ୍ରକାର ଜିନିଷ ବି ଆମ ପାଖରେ ସବୁ ଅଛି। ଦେଖନ୍ତୁ।
ମାନେ ଗୋଟେ ଗୋଟେ ଅଲଗା କେଉଁଠି ଜାଗାକୁ ଯିବାକୁ ପଡିବନି।
ଏଇଠି ତାର ହଟ୍ ଗନ୍ ରହୁଛି, ହିଟ୍ ମେସିନ ରହୁଛି, ମାର୍କିଂ ବାଲ୍ଟି ରହୁଛି, ତାର ଫ୍ଲେଭର ଯେଉଁ ବନେଇବା ପାଇଁ ଆରଓ ରହୁଛି। ଖାଲି ଆମେ ତ ମେସିନ୍ ଉପରେ ଧ୍ୟାନ ଦେଇନୁ, ଆମେ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ଉପରେ, ଆଉ ଯେଉଁ ଆମର ଫ୍ଲେଭର ରହୁଛି, ସେ ଫ୍ଲେଭର ଆମର ସିକ୍ରେଟ ରହୁଛି, ଯୋଉଟାକି ଆମେ ସବୁ ଫ୍ଲେଭର ଆମର ସାମ୍ପଲ ରଖା ହେଇଛି।
ହଁ, ହଁ।
ଆପଣ ଥରେ ଆମର ଅଫିସ ଭିଜିଟ୍ କରନ୍ତୁ, ଅଫିସକି ଆସନ୍ତୁ, ଆମର ଅଫିସରେ ବସିବେ, ଆମର ଫ୍ଲେଭର ଟେଷ୍ଟ କରିବେ, ଷ୍ଟକ୍ ରୁମ୍ ଦେଖିବେ, ତାପରେ ଯାଇକି ଆପଣଙ୍କୁ ବିଶ୍ୱାସ ହବ ଯେ ଆମର ସତ କହୁଛୁ କି ମିଛ କହୁଛୁ। କାହିଁକି ନା ୟୁଟ୍ୟୁବରେ କେତେ ଗୁଡ଼ା ଫ୍ରଡ୍ ହେଉଛି। ଆମେ ସେ ଟାଇପ୍ର ଫ୍ରଡ୍ ନାହିଁ, ଆମର ସବୁ ଜିନିଷ ଟ୍ରଷ୍ଟେଡ୍ ବାଲା। ଆପଣ ଆସିଲେ ହେଲେ ଫ୍ଲେଭର ଟେଷ୍ଟ କରିପାରିବେ, ମେସିନ୍ ଦେଖିପାରିବେ, ସବୁ ଜିନିଷ ଦେଖିକିରି ବି ଯାଇପାରିବେ। ସେମିତି କିଛି ପୁସ୍ ସେଲିଂ ନାହିଁ ଯେ ଆପଣ ଆସିଲେ ଆପଣ ଆମର ମେସିନ୍ ଧରିକି ଯିବେ। ଆସିକି ଟେଷ୍ଟ କରି ହେଲେ ଯାଇପାରିବେ। ରହିଛି ମେଟେରିଆଲ ଷ୍ଟକ୍ ରହିଛି, ସେ ଷ୍ଟକ୍ ଦେଖେଇବି, ଫ୍ଲେଭର ଷ୍ଟକ୍, ତାପରେ ମୁଁ ଦେଖେଇବି ଆମର ମ୍ୟାନୁଫ୍ୟାକ୍ଚରିଂ ପଏଣ୍ଟ, ତାପରେ ଦେଖେଇବି ଆମର ମେସିନ୍ ଷ୍ଟକ୍। ଏଗୁଡ଼ାକ ବି ମୁଁ ଆପଣଙ୍କୁ ଦେଖେଇଦେବି।
ଆଚ୍ଛା, ଠିକ୍ ଅଛି, ଆସନ୍ତୁ।
ଆସନ୍ତୁ।
ଦେଖିବା। ୱାଓ, ଦେଖନ୍ତୁ, ବହୁତ ସାରା ମାଲ ଦେଖନ୍ତୁ, କେମିତି ପୁରା ଲାଇନ୍ ଲାଗିଛି। ଏ ହେଉଛି ଷ୍ଟକ୍ ରୁମ୍, କେତେ ସାରା ଦେଖିପାରୁଥିବେ। ମାନେ ଯେଉଁଠି ଆପଣ ନେବା ପାଇଁ ଚାହୁଁଥିବେ, ଏତେ ସବୁ ମାଲ କେଠି ପାଇବେନି। ଦେଖନ୍ତୁ, ୟାଙ୍କ ପାଖରେ ଦେଖନ୍ତୁ କେତେ ପୁରା ଲାଇନ୍ ଲାଗିଯାଇଛି। କ'ଣ ଏତିକି କି? ଇଏ ତ ଦେଖିଲେ, ପ୍ଲସ୍ ଆମେ ଗୋଟେ ଗୋଟେ ରୁମ୍ ବି ଚେକ୍ କରିନେବା। ଦେଖନ୍ତୁ କେତେ ସାରା ମାଲ ଅଛି। ସାର୍, ଏଠି ବି କ'ଣ, ଇଏ ବି ସବୁ ଆପଣଙ୍କ ଷ୍ଟକ୍ ରହିଛି କି?
ଦେଖନ୍ତୁ, ଆମର ଯିଏ ଯୋଉ ମେସିନ୍ ଲଗାଉଛି, ସେ ଯୋଉ ମାର୍କିଂ ବାଲ୍ଟି ଦରକାର ପଡୁଛି ଫ୍ଲେଭର ଗୋଳାଇବା ପାଇଁ, ଏଇଠି ମାର୍କିଂ ବାଲ୍ଟି ରଖା ହେଇଛି। ଆଉ ଯୋଉ ଫିଲ୍ଟର ଆରଓ ଦରକାର ପଡୁଛି, ଏଇଠି ଆମର 25 ଲିଟରିଆ, 50 ଲିଟରିଆ, 100 ଲିଟରିଆ ଆରଓ ବି ରହୁଛି। ଏଇଠି ଦେଖନ୍ତୁ, ଆମର ଫ୍ଲେଭର ପୁରା ଷ୍ଟକ୍ ଅଛି। ଏପଟେ ଆସନ୍ତୁ, ଏଇଠି ଫ୍ଲେଭର ଷ୍ଟକ୍ ଦେଖନ୍ତୁ, ପୁରା ଷ୍ଟକ୍ ଆମର ଆଭେଲେବଲ୍ ରହୁଛି। ସବୁ ପ୍ରକାର ଫ୍ଲେଭର ଆମ ପାଖରେ ଅଛି। ଏଇଠି ଉପରେ ବି ଦେଖନ୍ତୁ, ଜୁମ୍ କରେଇକି, ଆମର ହଟ୍ ଗନ୍ ହିଟ୍ ମେସିନ୍ ବି ଅଛି। ତ ଏଇ ଷ୍ଟକ୍ ନେଇପାରିବେ ଯିଏ ଆମ କଷ୍ଟମର ହେଇଥିବେ।
ଆଚ୍ଛା ଆଚ୍ଛା
ଯିଏ ଆମ କଷ୍ଟମର ହେଇଥିବେ, ତାଙ୍କେ ହିଁ ଏଇ ଷ୍ଟକ୍ ନେଇପାରିବେ। ବାହାର କଷ୍ଟମରକୁ ଆମେ ଦଉନାହୁଁ। କାହିଁକି ନା ଆମ କଷ୍ଟମରକୁ ଦେଲା ବେଳୁ ଆମକୁ ଲେଟ୍ ନାଇଟ୍ ହେଇଯାଉଛି। ଏଗୁଡ଼ା ଦେଖେଇଦେବେ।
ଇଏ ଦେଖନ୍ତୁ, ଏ ସବୁ ଡବା ସମସ୍ତ, ଏ ସବୁ କ'ଣ ତାର ଯୋଉ ଜେଲି କଟ୍ ପିସ୍ ନା କ'ଣ?
ଆଜ୍ଞା, ଯୋଉ ଲିଚିରେ ଯୋଉ ଦାନା ଦାନା ପକଉଛନ୍ତି, ଇଏ ତାର ପିସ୍ ଗୁଡ଼ା। ଦେଖନ୍ତୁ, ଏପଟେ ବି ତାର ଷ୍ଟକ୍ ଅଛି। ଏ ପୁରା ଲାଇନଟା ଯା ପୁରା ସବୁ ଫ୍ଲେଭର ଷ୍ଟକ୍ ଆଗା। ଆମର ଭିତରକୁ ଯିବା।
ବହୁତ ସାରା ମାଲ ଅଛି, ଦେଖିପାରୁଥିବେ ଆପଣମାନେ।
ଭିତରେ ବି ଆମର ପାଉଚ୍ ଷ୍ଟକ୍ କେତେ ଗୁଡ଼ା ଅଛି। ଦେଖନ୍ତୁ, ଇଏ ଆମର ପାଉଚ୍ ଯୋଉ 100 ml pouch ରହୁଛି, ଇଏ ତାର ପାଉଚ୍ ଷ୍ଟକ୍ ଏତିକି ପର୍ଯ୍ୟନ୍ତ ଅଛି। ଏପଟେ ଦେଖନ୍ତୁ, ଇଏ ଆମର କେପିଂ ପାଉଚ୍ ଯୋଉ ରଖା ହେଇଛି, କେପିଂ ପାଉଚ୍, ଏଇଟା ଆମର କେପିଂ ପାଉଚର ଷ୍ଟକ୍। ଏଇଠି ଆମର ଦେଖନ୍ତୁ, ଉପରେ ଆମର ଆରଓ ଅଛି। ଫିଲ୍ଟର ଆରଓ ଦରକାର ପଡୁଛି ତ ତାର 25 ଲିଟରିଆ, 50 ଲିଟରିଆ, 100 ଲିଟରିଆ ଆରଓ ରହୁଛି। ଏପଟେ ଦେଖନ୍ତୁ, ଫ୍ଲେଭର କେତେ ପ୍ରକାର ଅଛି: ମ୍ୟାଙ୍ଗୋ, ଅରେଞ୍ଜ, ଲିଚି, ଗୁଆଭା, ଲେମ୍ବୁ ପାଣି, mix fruit, pineapple, strawberry, Musk melon, କାଲା ଖଟା, ଲେମ୍ବୁ, ଏ ଟାଇପ୍ର ୱାଟରମିଲନ୍, ଏ ଟାଇପ୍ର ଲାଇନ୍ରେ ଆମର ଫ୍ଲେଭର ଅଛି। ଏ ଯୋଉ ଫ୍ଲେଭର ରହିଛି, କେତେ ଜଣ କଷ୍ଟମର କ'ଣ କହୁଛନ୍ତି ନା ଏଇଟା କୁଆଡ଼େ ଦେହକୁ ହାନିକାରକ ବୋଲି।
ଆଚ୍ଛା ଆଚ୍ଛା
ଆଜ୍ଞା ଦେଖନ୍ତୁ, ଏଇଠି ଆମର FSS licence ପଡ଼ିରେ ଆସୁଛି, ଇଏ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଆସୁଛି। ଆପଣ ଯଦି ପ୍ୟୁରିଫାଇ ପାଣିରେ ବନାଉଛନ୍ତି, ପ୍ୟୁରିଫାଇ ଚିନିରେ ବନାଉଛନ୍ତି, ଯୋଉଟାକି ଆମର ଏକୁରେଟ୍ ଚିନି, କେତେ ଜଣ ତ ଆଉ କ'ଣ କ'ଣ ଏଡ୍ କରୁଛନ୍ତି। ଆପଣ ଯଦି ଚିନି ଆଉ ପ୍ୟୁରିଫାଇ ପାଣିରେ ବନାଉଛନ୍ତି ତ ଇଏ ଦେହକୁ କିଛି ହାନିକାରକ ନାହିଁ। ଆପଣ ଆରାମସେ ଏଗୁଡ଼ାକ ବନେଇକି ବିକି ପାରିବେ।
ବିକିପାରିବେ।
ପିଲାମାନଙ୍କର ଯୋଉଟାକି ଏବେ ଟ୍ରେଣ୍ଡିଂରେ ଚାଲିଛି, ପିଲାମାନଙ୍କର କିଡ୍ସ ଆଇଟମ୍, ଯୋଉ ଯୋଉ ଜୁସ୍ ଗୁଡ଼ା ତାଙ୍କେ ପିଇବା ପାଇଁ ଆଟ୍ରାକ୍ଟିଂ ହଉଛନ୍ତି, ଇଏ ତାର କିଡ୍ସ ଆଇଟମ୍ 50 ml pouch ଗୁଡ଼ା।
ଆଚ୍ଛା ଆଚ୍ଛା
ଏପଟେ ଦେଖନ୍ତୁ, ଏଇଠି ଯେ ଆମର ମେସିନ୍ ଡେମୋ ରହିଛି, ମୁଁ ଦେଖେଇ ଦେବାକୁ ଚାହୁଁଛି ଆମର ଯିଏ କଷ୍ଟମର ହବାକୁ ଯାଉଛନ୍ତି ତାଙ୍କେ କେମିତି ବନେଇବେ।
କେମିତି ବନେଇବା ପ୍ରୋସେସଟା, ହଁ।
ଦେଖନ୍ତୁ, ଏଇଠି ଆମର ଟାଇମର ସିଷ୍ଟମ ଦେଇଦେଇଛି। ମୁଁ ଅଲରେଡ଼ି ଟାଇମର ସିଷ୍ଟମ କରିଦେଇଛି। ଆପଣ କ'ଣ କରିବେ, ଖାଲି ପାଉଚଟା ଏଭଳିଆ ଫିଲ୍ କରିବେ। ଫିଲ୍ କଲା ପରେ ଗୋଟେ ଥର ପୁସ୍ କରିଦେବେ। ପୁସ୍ କଲା ପରେ ସିଏ ଫିଲ୍ ହେଇଗଲା। ଫିଲ୍ ହେଲା ପରେ ତାକୁ କ'ଣ କରିବେ ନା ଏ ଟାଇପ୍ର ଟିକେ ପଛକୁ ରଖିଦେବେ, କାହିଁକିନା ଫ୍ଲେଭର ଗୁଡ଼ା ଜାମ୍ ହେଇ ରହିଯିବ। ଏଇଠି ଆମର ସିଲର ରହିଛି, ଏଇଠି ତାକୁ ସିଲ୍ କରିଦେବେ। ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲା।
ୱାଓ, ଦେଖନ୍ତୁ, ଏକଦମ ପୁରା ମସ୍ତ ତଗଡ଼ା ଭାବରେ ହେଇଯାଇଛି। ଦେଖନ୍ତୁ, ଆଉ ଲିକେଜ୍ ବି କରୁନାହିଁ। ୱାଓ।
ଇଏ ଆମର ଯୋଉ କେପିଂ ବଟଲ, କୋଉ ଟାଇପ୍ର ବଟଲ ହେଉଛି ଦେଖିଦିଅନ୍ତୁ। ଏଇଠି ଆମର ବଟଲ କ'ଣ କରିବେ ନା ଏଇଠି ଭିତରକୁ ବେଣ୍ଡ ଟାଇପ୍ର ଟିକେ ରଖିବେ, ନାଇଁ ନ ତ ସିଏ ଉତରିକି ପଡ଼ିଯିବ। ଏ ଟାଇପ୍ର ବେଣ୍ଡରେ ରଖିଦେବେ। ଏଇଠି ଗୋଟେ ଥର ପୁସ୍ ବାଡ଼େଇ ଦେବେ। ପୁସ୍ ବାଡ଼େଇଲେ ଦେଖନ୍ତୁ, ଇଏ ଫିଲ୍ ହେଇଗଲା। ଫିଲ୍ ହେଲା ପରେ କ'ଣ କରିବେ, ଗୋଟେ କେପିଂ ଧରିଦେବେ। ଏଇଠି ତାର କ୍ୟାପ୍ ସିଷ୍ଟମ୍ ଦେଇଛି, ଏଇଠି ତାର ମୋଟର ସୁଇଚ୍ ଦେଇଛି।
ସୁଇଚ୍ ଅଛି।
ଆକୁ କ'ଣ କରିବେ, ଟିକେ ଟେକିଦେବେ। ଦେଖନ୍ତୁ, ଇଏ ଆମର କେପିଂ ବୋଟଲ ହେଇଗଲା।
seal ହେଇଗଲା। ୱାଓ, ଦେଖୁଛନ୍ତି ପୁରା ଆରାମସେ। ଆଚ୍ଛା, ତାପରେ କ'ଣ ପୁଣି ଆର ପ୍ରୋସେସ୍?
ଆର ପ୍ରୋସେସ୍ ସେମିତି କିଛି ନାହିଁ, ଆପଣ ତ ଦେଖିଲେ। ଆର ଲେବେଲ୍ ଯେଉଁ ଲଗେଇବେ, ଲେବେଲଟା କିଛି ନାହିଁ, ପୁରା ଇଜିଲି ଆପଣ ଏ ଟାଇପ୍ର ଲଗେଇ ପାରିବେ, ପଛକାନି ଗମ୍ ଟିକେ ଦେଇକି। ଦେଖନ୍ତୁ, ଇଏ ଆମର ଏ ଟାଇପ୍ର ହଁ।
ଲଗେଇଦେଲା, ଟିକେ ହେଇଗଲା ଆଉ କ'ଣ? ସାର୍, ଏଗୁଡ଼ା କ'ଣ, ଏ ବି ସବୁ ମେସିନ୍ ନା କ'ଣ?
ଇଏ ଦେଖନ୍ତୁ, ଆମର ସିଙ୍ଗଲ ନଜଲ ପାଉଚ୍ ମେସିନ୍। ଏଠି ଦେଖନ୍ତୁ, ପୁରା ତଳରୁ ଉପର ପର୍ଯ୍ୟନ୍ତ। ଏପଟେ ଭିତରେ ବି ଅଛି ଆମର। ଆସନ୍ତୁ ଏପଟେ।
ୱାହ, ଆରେ ବାପରେ!
ଏପଟେ ଦେଖନ୍ତୁ।
ମେସିନ୍ ପୁରା ଏକଦମ ପୁରା ଲାଇନ୍ ତ ଲଗେଇ ଦେଇଛନ୍ତି ବୋଧେ।
ଇଏ ଆମର ଡୁଏଲ ନଜଲ ଅଛି, ପୁରା ଲାଇନଟା ଯାହା ଭର୍ତ୍ତି ହେଇକି ଅଛି। ଏଠି ଦେଖନ୍ତୁ, ଗୋଟେ ସାଇଡ୍ ଆମର କେପିଂ ବୋଟଲ ହବ, ଆଉ ଗୋଟେ ସାଇଡ୍ ଆମର ଲିଚି ହବ। ଏଇଠି ଆମର ଫୋର୍ ନଜଲ ମେସିନ୍ ଅଛି। ଦେଖନ୍ତୁ, ଏତିକି ଜାଗା ଆମର ସର୍ଟେଜ ରହୁଛି ତ ଆମେ ମେସିନ୍ ଷ୍ଟକ୍ ରଖିପାରୁନୁ।
ଆମେ ଉପରେ ଉପରେ କରି ରଖିଛୁ, ଦେଖନ୍ତୁ। ଏ ମେସିନକୁ ରଖିବା ପାଇଁ ଆମ ପାଖରେ ଜାଗା ହଉନି।
ଜାଗା ନାହିଁ।
ତ ଫୋର୍ ନୋଜାଲ ଉପରେ ଆମେ ଟୁ ନୋଜାଲ ଉପରେ ଉପରେ ରଖିଛୁ। ପୁରା ଲାଇନଟା ଯାହା ଦେଖନ୍ତୁ।
ୱାଓ, କେତେ ମେସିନ୍ ଦେଖିପାରୁଥିବେ ଆପଣମାନେ, ଆରାମସେ ଆସିକି ଏଠୁ ନେଇକି
ଆହୁରି ଅଛି, ଏପଟେ ଭିତରେ ବି ଅଛି, ଦେଖନ୍ତୁ। ଏଠି ଦେଖନ୍ତୁ, ପୁରା କ୍ଷେତ୍ରରେ ଫୋର୍ ନୋଜାଲ ଉପରେ ଟୁ ନୋଜାଲ ଅଛି, ପୁରା ଭର୍ତ୍ତି ଭର୍ତ୍ତି ହେଇକି ଅଛି। ଯିଏ ଚାହୁଁଛି ଯେ ମେସିନ୍ ଆମର ନିଜ ହିସାବରେ ହେଲେ ବନେଇବେ ବୋଲି, ତ ତାଙ୍କେ ନିଜ ହିସାବରେ ହେଲେ ବନେଇ ପାରିବେ।
ବନେଇ
ତାଙ୍କ ନିଜ ହିସାବରେ କଷ୍ଟମାଇଜ ବି କରିପାରିବେ। ଏପଟେ ଦେଖନ୍ତୁ, ଆମର ଅଛି ଆହୁରି ଗ୍ଲୁକୋଜ ମେସିନ୍। ଏପଟେ ଦେଖନ୍ତୁ, ଗ୍ଲୁକୋଜ ମେସିନ୍ ବି ଅଛି।
କେତେ ସାରା ମେସିନ୍ ଅଛି ଏଠି।
ଏଠି ଆମର ଗ୍ଲୁକୋଜର ସିଙ୍ଗଲ, ଡୁଏଲ, 4, 6 ଏଇଠି ଅଛି, ଦେଖନ୍ତୁ। ଏଇ ଟାଇପ୍ର ଆମର ଗ୍ଲୁକୋଜ ମେସିନ୍ ହେଲେ ଅଛି। ଯିଏ ବି ଏଇ ମେସିନ୍ ନେବା ପାଇଁ ଚାହୁଁଛନ୍ତି, ତ ଆମର ସିଓଡି ସିଷ୍ଟମ୍ ଅଛି, ଆସିରେ ହେଲେ ନେଇପାରିବେ, ବାଇ ବସ୍ରେ ଆମେ ଦେଇପାରୁ, ବାଇ କୋରିୟରରେ ଦେଇପାରୁ, ଯେମିତି ହେଲେ ଚାହିଁଲେ ନେଇପାରିବେ। କିନ୍ତୁ ଥରେ ଆମେ ଚାହୁଁଛୁ ଆମର ଅଫିସ୍ ଆସନ୍ତୁ, ଫ୍ଲେଭର ଟେଷ୍ଟ କରନ୍ତୁ। ଟେଷ୍ଟ କଲା ପରେ ଏ ଜିନିଷ ଦେଖିବେ, ଆପଣଙ୍କୁ ଯଦି ଟ୍ରଷ୍ଟେଡ଼ ଲାଗୁଛି ଆମେ ଏଇ ବିଜନେସ୍ ନେଇ କରିପାରୁ, ଏ ଫ୍ଲେଭର ମେସିନ୍ ଆମେ ନେଇ ଆମେ ବନେଇକି ବିକିପାରିବୁ, ତ ଆପଣ ବନେଇକି ବିକିପାରିବେ।
ଆସିଲେ କ'ଣ ମେନଲି ଆପଣ ସବୁ ଦେଖିପାରିବେ, ଜିନିଷ ବି ଆଖିରେ ଦେଖିବେ, ପ୍ଲସ୍ ଟେଷ୍ଟ ବି ଜାଣିକି କରିପାରିବେ।
କରିପାରିବେ। ତ ପ୍ରଥମେ ଆମର ଅଫିସ୍ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖିବେ, ଫ୍ଲେଭର ଟେଷ୍ଟ କରିବେ, ସବୁ ଗୁଡ଼ା ଜାଣିପାରିବେ। ଏପଟେ ଆସନ୍ତୁ, ଆମର ମ୍ୟାନୁଫ୍ୟାକ୍ଚରିଂ ପଏଣ୍ଟ ବି ଅଛି।
ହଁ, ଦେଖନ୍ତୁ, ଏଠି ଯୋଉ ସବୁ ଦେଖନ୍ତୁ ମ୍ୟାନୁଫ୍ୟାକ୍ଚର ହେଉଛି, ଦେଖିପାରୁଥିବେ, ୱାଓ।
ଦେଖନ୍ତୁ, ଇଏ ଆମର ମେସିନ୍ ମ୍ୟାନୁଫ୍ୟାକ୍ଚରିଂ ହେଉଛି। ଇଏ ତାର ପମ୍ପ ରହୁଛି, SMPS ରହୁଛି, ପୁସ୍ ସୁଇଚ୍ ରହୁଛି, ଇଣ୍ଡିକେଟର ରହୁଛି। ତାର ଏଠି ସ୍ପ୍ରେ ଫ୍ରେ ଯାହା ବି ଇନଷ୍ଟ୍ରୁମେଣ୍ଟ ତାକୁ ଦରକାର ପଡୁଛି, ଆସେମ୍ବଲି ଦରକାର ପଡୁଛି, ସେଗୁଡ଼ା ଜିନିଷ ଆମର ଏଠି ଆଭେଲେବଲ୍ ରହୁଛି।
ଆଚ୍ଛା, ଇଏ ସବୁ ସାର୍ କ'ଣ ତା ସବୁ ସୁଇଚ୍ ବଗେରା ସବୁ?
ଆଜ୍ଞା।
ଦେଖନ୍ତୁ, କେତେ ସାରା ସୁଇଚ୍ ମେଟେରିଆଲ ସବୁ ବହୁତ ସାରା ଅଛି। ଆଚ୍ଛା, ଏପଟେ ତାର ସବୁ ପାଇପ୍, ତା କ୍ୟାବିନେଟ୍ ସବୁ।
ତାର କ୍ୟାବିନେଟ୍ ରହୁଛି।
ଇଏ ଦେଖିବା ତ ସବୁ କ୍ୟାବିନେଟ୍ ଅଛି ତାର ସବୁ, ଏ ସବୁ କ୍ୟାବିନେଟ୍, ତା ଷ୍ଟିକର।
ଆଜ୍ଞା, ଆପଣ ତ ଆମର ମ୍ୟାନୁଫ୍ୟାକ୍ଚରିଂ ପଏଣ୍ଟ ଦେଖିଲେ, ଷ୍ଟକ୍ ରୁମ୍ ଦେଖିଲେ, ଏବେ ଆମର ଦେଖିବା ଯୋଉ ଗ୍ଲୁକୋଜ ଲସି ତାର ଷ୍ଟକ୍ ଗୋଦାମ କୋଉଠି ଅଛି।
ସାର୍, ଏଠି କ'ଣ ଆପଣଙ୍କର ଇଏ ବି ସବୁ?
ଆମର ଯୋଉ ଗ୍ଲୁକୋଜ ମେସିନ୍ ରହିଛି, ତାର ଯୋଉ ଗ୍ଲୁକୋଜର କପ୍ ଗୁଡା ଦେଖନ୍ତୁ, ଇଏ ଆମର କପ୍ ର ପୁରା ଅଲ୍ ଷ୍ଟକ୍ ଅଛି।
ଆଚ୍ଛା ଆଚ୍ଛା ଏଠି ବି ତ ଆପଣ ଦେଖା ବି ହଉଛି।
ହଁ, ଏଇଠି ଯୋଉ ତିନିଟା ଭେରାଇଟି ରହୁଛି ଆମର, ଦେଖନ୍ତୁ, ଏ ଟାଇପ ର ଗ୍ଲୁକୋଜ ଆମର ରହୁଛି।
ହଁ ହଁ
ଇଏ ଗ୍ଲୁକୋଜ ଅରେଞ୍ଜ।
ଆଚ୍ଛା ଆଚ୍ଛା
ଏ ଟାଇପ ର ଆମର ଲେମନ ଅଛି, ମ୍ୟାଙ୍ଗୋ ଅଛି, ସବୁ ଷ୍ଟକ୍ ଆମର ଏଇଠି ଆଭେଲେବଲ ଅଛି। ପୁରା ଭିତର ପର୍ଯ୍ୟନ୍ତ ଦେଖନ୍ତୁ।
ହଁ, ଦେଖିବ ତ, ଇଏ ତାଙ୍କର 3 ନମ୍ବର ଯୋଉଟା ଗୋଡାଉନ ଆମେ କହିବା, 3 ନମ୍ବର ସେଟ ମାଲ ପୁରା ଭର୍ତ୍ତି ହେଇଛି। ଯେତେ ଷ୍ଟକ୍ ଚାହିଁବେ ସେତେ ଷ୍ଟକ୍ ମଧ୍ୟ ମିଳିଯିବ।
ଏପଟେ ଆମର ଲସିର ବି ଷ୍ଟକ୍ ଅଛି, ଦେଖନ୍ତୁ।
ଆଚ୍ଛା, ହଁ, ଇଏ ଦେଖନ୍ତୁ, ଫୋର୍ଥ ନମ୍ବର ଷ୍ଟକ୍ ଯୋଉଟା ଗୋଡାଉନ ଦେଖିପାରୁଥିବେ, ପୁରା ମାଲ ପୁରା ଷ୍ଟକ୍ ବହୁତ ସାରା ଅଛି। ଯୋଉମାନେ ଚାହୁଁଥିବେ।
ଦେଖନ୍ତୁ, ଇଏ ଯୋଉ ଲସିର ଆମର କପ୍ ରହୁଛି, ଚାରି ପ୍ରକାର କପ୍। ଏଇଠି ଆମର ସବଜା ଅଛି, ଭ୍ୟାନିଲା ଅଛି, ବଟର ସ୍କଚ ଅଛି, ମ୍ୟାଙ୍ଗୋ ଅଛି। ଏଇ ଟାଇପର ଚାରି ପ୍ରକାର ଷ୍ଟକ୍। ଯେତିକି ଷ୍ଟକ୍ ଆପଣ ନେବା ପାଇଁ ଚାହୁଁଛନ୍ତି, ସେତିକି ଷ୍ଟକ୍ ଆମ ପାଖରେ ଆଭେଲେବଲ ରହୁଛି। ଯଦି କିଏ ଗ୍ଲୁକୋଜ ମେସିନ୍ ନେବା ପାଇଁ ଚାହୁଁଛନ୍ତି, ତ ଆମର ଏଇ ଷ୍ଟକ୍ ଦେଖନ୍ତୁ, ଷ୍ଟକ୍ ବି ନେଇପାରିବେ।
ତ ଦେଖନ୍ତୁ ଯେ ଆପଣ ସ୍କ୍ରିନ୍ରେ ନମ୍ବର ଚାଲୁଥିବ, ଯଦି ଆପଣ ବି ଏମିତି ଏକ ବିଜନେସ୍ ସେଟଅପ୍ ଘରେ ଲଗାଇବା ପାଇଁ ଚାହୁଁଥିବେ, ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଥିବେ, ବହୁତ ସାରା ମାଲ ଷ୍ଟକ୍ ଅଛି। ତ ଏବେ ମେସିନ୍ ବି ଆପଣ ଦେଖିଲେ, ନମ୍ବର ଅଛି, କଲ୍ କରନ୍ତୁ।